ନମସ୍କାର। ଜୀବନର ସବୁ ଭୁଲ ଠିକ୍ ହେଇଯାଏ ସେତିକି ବେଳେ, ଯେତେବେଳେ ଅନ୍ତଃସ୍ଫୁରଣାରେ ସତ୍ୟ ପ୍ରତି ଅଭିଳାଷ ଜାତ ହୁଏ, ଜାତ ହୁଏ ଶାନ୍ତି ପ୍ରତି, ଜାତ ହୁଏ ଅନ୍ତଃସ୍ଫୁରଣା ବାସ୍ତବ ପ୍ରେମ ପ୍ରତି। ଏବଂ ଏ ଦିଗ ଗୁଡ଼ିକରେ ଅଗ୍ରସର ହେବା ପାଇଁ ପଛକୁ ଫେରିବାର ପଥ ଗୁଡ଼ାକୁ ଅବରୁଦ୍ଧ କରିବାକୁ ପଡ଼ିବ, ନଚେତ୍ ବିକଳ୍ପର ବ୍ୟବସ୍ଥା ଥିଲେ ସେ ପୁଣି ଥରେ ଭୁଲ କରିବାକୁ ବା ଭ୍ରମ ବା ଭ୍ରାନ୍ତିମୂଳକ ରାସ୍ତାରେ ପୁଣି ପାଦ ଦେବାକୁ ତାକୁ ଡେରି ଲାଗିବନି। ଏହା ହିଁ ଏକମାତ୍ର ସମସ୍ୟା ଆମ ସମସ୍ତଙ୍କ ଜୀବନରେ। ଆମେ ସମସ୍ତେ ବାସ୍ତବ ସୁଖ ଚାହୁଁ, ବାସ୍ତବ ଶାନ୍ତି ଚାହୁଁ, କିନ୍ତୁ ଆମ ପାଖରେ ବିକଳ୍ପ ଥାଏ ଯେ ଆମେ ସଂସାରର ସୁଖ ମଧ୍ୟ ଗ୍ରହଣ କରୁ। ଅନ୍ତଃଚେତନାରେ ଆମର ସତ୍ୟ ପ୍ରତି ଭାବ ବା ସତ୍ୟ ପ୍ରତି ଉନ୍ମୁଖତା ଅଛି ସତ୍ୟ, କିନ୍ତୁ ତତ୍ସଙ୍ଗେ ସଙ୍ଗେ ସଂସାରର ସମ୍ପୂର୍ଣ୍ଣ ଆସକ୍ତିଟା ମଧ୍ୟ ଆମ ହୃଦୟରୁ ଯାଉନାହିଁ। କାହିଁକି ନା ଆମ ପାଖରେ ବିକଳ୍ପ ଅଛି ସାଂସାରିକ ମାର୍ଗକୁ ପୁଣି ବାଛିବାର। ତେଣୁ ସେ ରାସ୍ତାଟାକୁ ବନ୍ଦ କରିଦେଲେ ନିଶ୍ଚିତ ଭାବେ ଯେଉଁ ଅନ୍ତର ଉଦ୍ବେଳିତ ହେଉଛି ସତ୍ୟ ପ୍ରତି, ବାସ୍ତବ ଶାନ୍ତି ପ୍ରତି, ତାହା ନିଶ୍ଚୟ ପ୍ରାପ୍ତ କରାଯାଇପାରିବ। ତେବେ ତା ଅର୍ଥ ଏହା ନୁହେଁ ଯେ କୌଣସି ଲୋକ ବିବାହ କରିବ ନାହିଁ। ଅର୍ଥାତ୍ ବାସ୍ତବ ଶାନ୍ତି ପ୍ରତି ଯେତେବେଳେ ପ୍ରଶ୍ନ ଆସେ, ତେବେ କ'ଣ ଘରଦ୍ୱାର ଛାଡ଼ିକି ଯିବାର ପ୍ରୟୋଜନ ଅଛି, ନା କୌଣସି ନିର୍ଦ୍ଦିଷ୍ଟ ତ୍ୟାଗ କିମ୍ବା କୌଣସି ଅଲଗା ପ୍ରକାରର କୌଣସି ଅନୁଷ୍ଠାନ କରିବାର ପ୍ରୟୋଜନ ଅଛି? ଅନୁଷ୍ଠାନ କରିବାର ପ୍ରୟୋଜନ ଅଛି ତାହା ଜୀବନର ଖୁବ୍ ମୁଖ୍ୟ ଦିଗ ଗୁଡ଼ାକ ବିଷୟରେ। ଯେମିତିକି ମନେ କରନ୍ତୁ, ବିବାହ କରିବେନି? ବିବାହ କରିବେ। ଯଦି କେହି ସୀତା ଭଳି ମିଳୁଛି, ଯଦି କେହି ରାଧାଙ୍କ ଭଳି ମିଳୁଛି, ଯଦି କେହି ଗାର୍ଗୀ, ମୈତ୍ରେୟୀ ଅଥବା ମହାମନୀଷୀ ଯେତିକି ଅଛନ୍ତି, ଯଦି ସେମିତି କେହି ମିଳୁଛି, ତେବେ ତାଙ୍କ ପଛରେ ତ ପ୍ରାଣ ହୁତି ଦେଇକି ମଧ୍ୟ ତାଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା ଦରକାର। ଯିଏକି ଆପଣଙ୍କୁ ସଂସାର କରିବା ଓ ବିବାହ କରିବା ଭୋଗପୂର୍ଣ୍ଣ ଦୁନିଆକୁ ନ ନେଇକି ତ୍ୟାଗ ପୂର୍ବକ, ଅର୍ଥାତ୍ ପ୍ରକୃତ ଶାନ୍ତି ଦିଗକୁ ନେଇଯାଇପାରିବ, ଅର୍ଥାତ୍ ନିଜ ଜୀବନକୁ ଉନ୍ନତିରୁ ଉଚ୍ଚ ଶିଖରରୁ ଉଚ୍ଚ ଶିଖରକୁ ସିଏ ଗତି ଦେଇପାରିବ। ସେମିତି ଯଦି କେହି ସାଙ୍ଗ ପାଉଛନ୍ତି, ତାହେଲେ ସେମିତି ସେ ଦିଗ ପ୍ରତି ଉନ୍ମୁଖ, ଅର୍ଥାତ୍ ବିବାହ କରିବା କୌଣସି ଭୁଲ ନୁହେଁ। ଯଦି କେହି ରାମ ଭଳିଆ ପାଉଛନ୍ତି, ରାମଙ୍କ ଭଳିଆ କିମ୍ବା ଶ୍ରୀକୃଷ୍ଣଙ୍କ ଭଳିଆ କି ଦୈବୀ ଗୁଣ ସମ୍ପନ୍ନ ଆଉ କୌଣସି ସେମିତି ବ୍ୟକ୍ତିବିଶେଷଙ୍କୁ ଆପଣ ପାଉଛନ୍ତି, ତେବେ ତାଙ୍କୁ ବିବାହ କରିବାଟା ତ ଆଦୌ ଭୁଲ ନୁହେଁ। ଯଦି ସେ ସଙ୍ଗତ, ସେ ସଙ୍ଗ ଆପଣଙ୍କୁ ଉଚ୍ଚରୁ ଉଚ୍ଚ ଶିଖରକୁ ନେଇଯାଉଛି, ନଚେତ୍ ସେଇ ଅର୍ଥହୀନ ଭଳିଆ ଉଲଗ୍ନ ଶରୀର ପ୍ରଦର୍ଶନ କରି ଆପଣଙ୍କୁ ଭୋଗରେ ସିନା ସେ ବୁଡ଼େଇବ, କିନ୍ତୁ ଆପଣଙ୍କୁ ବାସ୍ତବ ଶାନ୍ତି ପ୍ରତି ସେ ଅଭିମୁଖ ହେବାକୁ ଦେବ ନାହିଁ। ତେଣୁ ଠିକ୍ ସେଇଭଳିଆ ଯେତେବେଳେ ଅର୍ଥ ଉପାର୍ଜନ କରୁଛନ୍ତି, ପ୍ରତିସ୍ପର୍ଦ୍ଧାରେ ନୁହେଁ ତ? ଯଦି ପ୍ରତିସ୍ପର୍ଦ୍ଧାରେ କରୁଥାନ୍ତି, ତେବେ ତାହା ଆପଣଙ୍କ ଧନ ବଢ଼ିବ ନିଶ୍ଚୟ, ମାତ୍ର ତାହା ଆପଣଙ୍କୁ ବାସ୍ତବ ସୁଖ ବା ବାସ୍ତବ ଶାନ୍ତି, ସତ୍ୟର ସମ୍ମୁଖୀନ ହେବା ପାଇଁ ଦେବ ନାହିଁ। ଅର୍ଥାତ୍ ଉପାର୍ଜନ କରୁଛନ୍ତି ଯଦି ସତ୍ୟ ପାଇଁ ଉପାର୍ଜନ କରୁଛନ୍ତି, ଯଦି ଜନସମାଜର ମଙ୍ଗଳ ପାଇଁ ଉପାର୍ଜନ କରୁଛନ୍ତି, କେବଳ ଆଉ କେବଳ ନିଜର ସାମାନ୍ୟତମ ଆବଶ୍ୟକତା ପୂରଣ କରିକି ଅବଶିଷ୍ଟ ତକ ଜନସମାଜର ସେବାରେ ବିନିଯୋଗ କରିବା ପାଇଁ, ତେବେ ତ ତାଠୁ ଉତ୍ତମ ମାର୍ଗ ଆଉ କିଛି ହେଇନପାରେ। ମାତ୍ର ଠିକ୍ ସେଇଭଳି ଯଦି କୌଣସି ସାଙ୍ଗସାଥିମାନଙ୍କ ସାଙ୍ଗରେ ସାଙ୍ଗ ହେଉଛନ୍ତି, ସେ ସାଙ୍ଗ ଆପଣଙ୍କୁ ସତ୍ସଙ୍ଗ ଆଡ଼କୁ ନେଇଯାଉଛି ନା ବେଶ୍ୟାଳୟକୁ ନେଇଯାଉଛି ନା ମଦ ଦୋକାନକୁ ନେଇଯାଉଛି କିମ୍ବା କୌଣସି ପ୍ରକାରର ନିଶା ଦ୍ରବ୍ୟ ସେବନ କରିବାକୁ ନେଇଯାଉଛି, ଆପଣ ଟିକେ ଭାବନ୍ତୁ, ବିଚାର କରନ୍ତୁ। ଯାହାକି ଆପଣଙ୍କୁ ଜାଣିଲେ ଏଇ ସତ୍ୟ ପ୍ରତି ବଢ଼ୁଥିବାର ପାଦ ଆପଣଙ୍କର ଖୁବ୍ ସତ୍ୱର ବଢ଼ିବ ଏବଂ ଆପଣ ସତ୍ୟର ସମ୍ମୁଖୀନ ହେବା ପାଇଁ ଯେଉଁ ମଣିଷର ଏକମାତ୍ର ଲକ୍ଷ୍ୟ, ତାହା ମଧ୍ୟ ପୂରା କରିପାରିବେ। ଏବଂ ଯେଉଁଠି ଯାଇକି ମହାର୍ଣ୍ଣବରେ ନିଜକୁ ସାମିଲ କରିକି ସେଇ ମହାପ୍ରବାହରେ ନିଜକୁ ଅବଗାହନ କରି ନିଜର ଜୀବନକୁ କଲ୍ୟାଣ କରିବେ, ଧନ୍ୟ କରିବେ। ନମସ୍କାର।